ଶୁଭ ସକାଳ ପିଲାମାନେ। ନବମ ଶ୍ରେଣୀ ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀରେ ପାଠ୍ୟାଂଶରେ ଥିବା ଆମର ସମୂହ ଦୃଷ୍ଟି ବିଷୟଟିକୁ ପଢ଼ିବା। ସମୂହ ଦୃଷ୍ଟିର ଲେଖକ ହେଉଛନ୍ତି ଡକ୍ଟର ସଦାଶିବ ମିଶ୍ର। ସେଇ ସଦାଶିବ ମିଶ୍ରଙ୍କର ଆମେ ପରିଚୟ ପ୍ରଥମେ ଜାଣିବା। ଯେଉଁ ବିଷୟ ଆମେ ପାଠ କରୁଛେ, ସେଇ ବିଷୟର ଲେଖକଙ୍କ ପରିଚୟ ନିହାତି ଜାଣିବା ଆବଶ୍ୟକ। ତେଣୁ ଆମେ ପ୍ରଥମେ ତାଙ୍କ ପରିଚୟ ଜାଣିବା। ସମୂହ ଦୃଷ୍ଟି ଆମର ଯେଉଁ ବିଷୟଟି, ତାହା ଅର୍ଥ ଓ ଅର୍ଥାନ୍ତର ପୁସ୍ତକରୁ ସଂଗୃହୀତ ହୋଇଛି। ଲେଖକଙ୍କର ଦୀର୍ଘ ପୁସ୍ତକ ଅର୍ଥ ଓ ଅର୍ଥାନ୍ତର, ସେ ପୁସ୍ତକରୁ ଆମର ସମୂହ ଦୃଷ୍ଟି ବିଷୟଟି ଆସିଛି। ଲେଖକ ହେଉଛନ୍ତି ସଦାଶିବ ମିଶ୍ର, ଯିଏକି ଜାତୀୟ ସ୍ତରରେ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ, ଶିକ୍ଷାବିତ୍, ଉତ୍ତମ ପ୍ରଶାସକ, ଅଧ୍ୟାପକ ଓ ସୁବକ୍ତା ଭାବରେ ତାଙ୍କର ଓଡ଼ିଆ ସାହିତ୍ୟରେ ଖୁବ୍ ସୁନାମ ଅର୍ଜନ ସେ କରିଛନ୍ତି ବା ସୁନାମ ରହିଛି। ଲେଖକଙ୍କର ଜନ୍ମ, ଲେଖକ 1909 ମସିହା ପୁରୀର ବୀର ନରସିଂହପୁର ଗ୍ରାମରେ ଜନ୍ମଲାଭ କରିଥିଲେ ଏବଂ ତାଙ୍କର ସେ ଜଣେ ଉଚ୍ଚକୋଟୀର ପ୍ରାବନ୍ଧିକ ଭାବରେ ମଧ୍ୟ ତାଙ୍କର ସୁନାମ ରହିଛି। ଗାନ୍ଧିଜୀଙ୍କର ନାସିକତ୍ୱ ଓ ଉଦ୍ଦେଶ୍ୟ ସମ୍ପର୍କରେ ସେଇ ପ୍ରବନ୍ଧରେ ଖୁବ୍ ଯୁକ୍ତିଶୀଳ ମନ୍ତବ୍ୟ ଉପସ୍ଥାପନା କରିଛନ୍ତି, ଯାହାକି ଆମକୁ ଆଗକୁ ଆଗକୁ ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି ହେବ ଏବଂ ଭଲ ମଧ୍ୟ ଲାଗିବ। ପିଲାମାନେ, ଆମେ ଜାଣିବା ଲେଖକ ତାଙ୍କର ପୁସ୍ତକ ଗୁଡ଼ିକ ସେ କ'ଣ ରଚନା କରିଛନ୍ତି, ଓଡ଼ିଆ ସାହିତ୍ୟକୁ ତାଙ୍କର ବିଶିଷ୍ଟ ଅବଦାନ ଗୁଡ଼ିକ କ'ଣ, ତାଙ୍କର ସାରସ୍ୱତ କୃତି ଗୁଡ଼ିକ କ'ଣ। ଲେଖକ ସଦାଶିବ ମିଶ୍ର ଅର୍ଥ ଓ ଅର୍ଥାନ୍ତର, ମାତୃପୂଜା ମଣ୍ଡପ, ମାର୍କିନ ପରିକ୍ରମା, ଆଲୋକର ସନ୍ଧାନ, ମନ୍ଦ ଗ୍ରହ ଇତ୍ୟାଦି ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟକୁ ତାଙ୍କର ଅମୂଲ୍ୟ ନିଧି ସ୍ୱରୂପ ସେ ଆମକୁ ଭେଟି ଦେଇ ଯାଇଛନ୍ତି। ଆମର ମାତୃପୂଜା ମଣ୍ଡପ ଲେଖକଙ୍କର ପୁସ୍ତକ ପାଇଁ ସେ 1988 ମସିହାରେ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ମଧ୍ୟ ଲାଭ କରିଛନ୍ତି ଏବଂ 1971 ମସିହାରେ ଲେଖକ ଭାରତ ସରକାରଙ୍କ ଠାରୁ ପଦ୍ମଶ୍ରୀ ଉପାଧି ମଧ୍ୟ ଲାଭ କରିଛନ୍ତି। ତାଙ୍କର ପ୍ରବନ୍ଧ ଗୁଡ଼ିକରେ ସମାଜ ସଂସ୍କୃତିକୁ ପ୍ରବନ୍ଧ ରଚନା କରି ଅତି ସହଜ, ସରଳ, ସାବଲୀଳ ଓ ସ୍ୱତଃସ୍ଫୂର୍ତ୍ତ ଭାବରେ ରଚନା କରି ଓଡ଼ିଆ ସାହିତ୍ୟରେ ଏକ ଅମଳିନ ପ୍ରତିଭା ସୃଷ୍ଟି କରିଛନ୍ତି। ସମୂହ ଦୃଷ୍ଟି ଆମେ ଯେଉଁ ଆଜି ପଢ଼ିବାକୁ ଯାଉଛେ, ତାହା ମୌଳିକ ବିଚାରଧାରା ଉପରେ ସ୍ପଷ୍ଟୀକରଣ ବା ସୁସ୍ପଷ୍ଟ। ଯେକୌଣସି ଚିନ୍ତାଧାରା ବା ଯୋଜନା ସମୂହକୁ ଦୃଷ୍ଟିରେ ରଖି, ସମୂହ ଦୃଷ୍ଟି ଆମେ ଆଗ ପଛ ସବୁ ଚିନ୍ତା କରିବା। ଆମେ ଗୋଟେ ଝିଅର ବାହାଘର ଠିକ୍ କରୁଛେ, ବାପା ମା ମାନେ କ'ଣ କରୁଛନ୍ତି? ବସିକିରି ଗୋଟେ ଚିନ୍ତା କରୁଛନ୍ତି କେମିତି ବାହାଘରଟି ସୁପରିଚାଳନା ହେଇପାରିବ, କିଭଳି ବାହାଘରଟି ସୁରୁଖୁରୁରେ ହେଇପାରିବ। ସେମିତି ସମୂହ ଦୃଷ୍ଟି ପ୍ରବନ୍ଧରେ ଲେଖକ କୌଣସି ବିଚାରଧାରା ବା ଯୋଜନାକୁ ଆମେ ଯେତେବେଳେ କାର୍ଯ୍ୟକାରୀ କରୁଛେ, ତାହା ସମଗ୍ର ସମାଜ ପାଇଁ କେମିତି କ'ଣ ହେଇପାରିବ, ସମାଜର ଉପକାରରେ ଲାଗିପାରିବ, ସେଥିପାଇଁ ସମଗ୍ର ସମାଜ ସୁଫଳ ଲାଭ କରିପାରିବ, ତା ସୁଫଳ ପାଇପାରିବ, ସେଥିରେ ସେ ମତବ୍ୟକ୍ତ କରିଛନ୍ତି। ସାମ୍ପ୍ରତିକ ପରିସ୍ଥିତି, ସାମ୍ପ୍ରତିକ କହିଲେ ବର୍ତ୍ତମାନ ପରିସ୍ଥିତିରେ, ସାମ୍ପ୍ରତିକ ପରିସ୍ଥିତିରେ ମଧ୍ୟ ତାଙ୍କର ସେଇ ମତାମତର, ଆଜିର ଯୁଗରେ ସେଇ ମତାମତର, ଲେଖକଙ୍କର ସେଇ ମତାମତର ପ୍ରାସଙ୍ଗିକତା ବା ଯୁକ୍ତିଯୁକ୍ତ କାରଣ ମଧ୍ୟ ରହିଛି। ଆମେ ବର୍ତ୍ତମାନ ବିଷୟବସ୍ତୁକୁ ଯିବା। ମିଥିଳାର ରାଜା ଜନକ, ଯିଏକି ପ୍ରଜାବତ୍ସଳ ନରପତି ଭାବରେ ପ୍ରତିଷ୍ଠା ଅର୍ଜନ କରିଥିଲେ। ମିଥିଳାର ରାଜା, ତେଣୁ ମିଥିଳାର ରାଜା ହେଉଛନ୍ତି ରାଜା ଜନକ, ଯିଏକି ଅତ୍ୟନ୍ତ ପ୍ରଜାବତ୍ସଳ ଥିଲେ। ପ୍ରଜାମାନଙ୍କୁ ଖୁବ୍ ସୁନ୍ଦର ଭାବରେ ପୁଅ ପୁତ୍ର କନ୍ୟା ଭଳି ସେ କ'ଣ ଦେଖୁଥିଲେ ଏବଂ ପ୍ରଜାବତ୍ସଳ ଥିଲେ, ପ୍ରଜାଙ୍କୁ ଖୁବ୍ ଭଲ ପାଉଥିଲେ, ଆଦର କରୁଥିଲେ, ବୁଝିଲା? ତେଣୁ ପ୍ରଜାବତ୍ସଳ ନରପତି ଭାବରେ ତାଙ୍କର ସେତେବେଳେ ଖ୍ୟାତି ସେ ଅର୍ଜନ କରିଥିଲେ। ପ୍ରାଚୀନ ସଂସ୍କୃତିର ଆଦର୍ଶ ସୌଧ ସେ ତୋଳି ଯାଇଛନ୍ତି। ଆମେ ଯେଉଁ ପ୍ରାଚୀନ ଯୁଗକୁ, ପୁରାତନ ଯୁଗକୁ ଫେରିଯିବା, ଗୋଟେ ସଂସ୍କୃତି, ଆମର ଯେଉଁ ଧର୍ମ ସଂସ୍କୃତି ରହିଛି, ଭାରତୀୟ ସଂସ୍କୃତି ରହିଛି, ତାହା କେତେ ମହନୀୟ, ତାହା କେତେ ଆଦର୍ଶବୋଧ, ସେଇ କଥା ସେ ସୂଚେଇବାକୁ ଚାହିଁଛନ୍ତି। ପ୍ରାଚୀନ ସଂସ୍କୃତିର ଆଦର୍ଶ ସୌଧ, ଆଦର୍ଶ ଅଟ୍ଟାଳିକା ସେ ସୃଷ୍ଟି କରି ଯାଇଛନ୍ତି, ଯିଏକି ଅନ୍ୟାନ୍ୟ ଯୁବପିଢ଼ି ପାଇଁ, ବର୍ତ୍ତମାନର ଯୁବପିଢ଼ି ପାଇଁ ତାହା ଏକ ଆଦର୍ଶ। ମହନୀୟ ସାଧନାର ଏକ ଚୂଡ଼ାନ୍ତ ନିଦର୍ଶନ ଛାଡ଼ି ଯାଇଛନ୍ତି। ଯେଉଁ ସାଧନା ସେମାନେ କରୁଥିଲେ, ଯୁଗ ଯୁଗ ଧରି ତାଙ୍କ ତପସ୍ୟା ସାଧନା କହିଲେ ତପସ୍ୟା କରିବା। ଯେଉଁ ସାଧନା, ଯେଉଁ କାର୍ଯ୍ୟକୁ ଆମେ ମନ ଲଗେଇ କରିଥାଉ, ସେଇ ସାଧନାରେ ସିଦ୍ଧି ଲାଭ କରିବା ପାଇଁ ଆମେ ଯେମିତି ମନ ଲଗେଇ କରିଥାଉ, ତେଣୁ ମହନୀୟ ସାଧନାର ଏକ ଚୂଡ଼ାନ୍ତ ନିଦର୍ଶନ ସେ ଆମ ସମାଜ ପାଇଁ ବା ଆମ କ'ଣ ଯୁବପିଢ଼ି ପାଇଁ ଛାଡ଼ି ଯାଇଛନ୍ତି। ସତୀ ସ୍ୱାଧୀ ସୀତାଙ୍କର ଜନକ ଭାବରେ ସୃଷ୍ଟି କରିଛନ୍ତି ଏକ ମହାନ ପରାକାଷ୍ଠା। ସତୀ ସ୍ୱାଧୀ ମାତା ସୀତାଙ୍କୁ ଏଠି କୁହାଯାଇଛି, ଯିଏକି ନାରୀମାନଙ୍କର ଗୋଟେ ଆଦର୍ଶ ନାରୀର ପରାକାଷ୍ଠା ସେ ଦେଖାଇ ଯାଇଛନ୍ତି, ଯିଏକି ଏତେ ପ୍ରତିବ୍ରତା ଥିଲେ। ସତୀ ସ୍ୱାଧୀ ସୀତାଙ୍କର ଜନକ ଭାବରେ ସୃଷ୍ଟି କରିଛନ୍ତି ଏକ ମହାନ ପରାକାଷ୍ଠା। ଯେମିତି ଗୋଟେ ଆଦର୍ଶ ଦୁହିତା ସେ ଜନ୍ମ ଦେଇଥିଲେ, ସେମିତି ଗୋଟେ ଆଦର୍ଶ ବାପା ହେବାର ପରାକାଷ୍ଠା ସେ ସୃଷ୍ଟି କରିଥିଲେ। ମାତା ସୀତାଙ୍କର ଜନକ ବା ବାପା ହିସାବରେ ସୃଷ୍ଟି କରିଛନ୍ତି ଗୋଟେ ମହାନ ପରାକାଷ୍ଠା। ମୁନି ଋଷିମାନେ ଏ ଦେଶର ଆଧ୍ୟାତ୍ମିକ ସଂସ୍କୃତି ସୃଷ୍ଟି କରିଥିଲେ। ଏଇ ଭାରତବର୍ଷକୁ ମୁନି ଋଷିର ଦେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ମୁନି ଋଷି ଏଠି ଜନ୍ମଲାଭ କରି ଆଦର୍ଶତା ବଳରେ ମଣିଷ ସୃଷ୍ଟି କରୁଥିଲେ, ଯିଏକି ସବୁଦିନ ପାଇଁ ସେ ଆମ ପାଖରେ ଆଦର୍ଶ ହେଇ ରହିଯାଇଛନ୍ତି। ଯେଉଁ ମହନୀୟ ଗୁଣାବଳୀ ମୁନି ଋଷିମାନଙ୍କର ଆମ ପାଖରେ ଏବେ ମଧ୍ୟ ଚିରାଚରିତ ପ୍ରଥା ହେଲେ ମଧ୍ୟ ତାକୁ ଆମେ ମାନୁଛେ, ତାକୁ ଆମେ ଗ୍ରହଣ କରୁଛେ। ଆମର ସଂସ୍କୃତି ହେଉଛି ଆଧ୍ୟାତ୍ମିକ ବା ଆମର ସଂସ୍କୃତି, ଆମେ ଯେଉଁ ସଂସ୍କୃତିରେ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ଆଧାରିତ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସେଇଭଳି ମୁନି ଋଷିମାନେ ମଧ୍ୟ ଆଧ୍ୟାତ୍ମିକ ସଂସ୍କୃତି ସୃଷ୍ଟି କରିଥିଲେ। ଆଧ୍ୟାତ୍ମିକ ବାତାବରଣ, ଆମେ ଯେମିତି ପ୍ରାର୍ଥନା କରୁଛେ ଅଧଘଣ୍ଟା, ଆମ ଭିତରେ କିଛି ଆଧ୍ୟାତ୍ମ ଭାବ ଆସିବ, କିଛି ପବିତ୍ରତା ମନୋଭାବ ଆସିବ, ସମାଜରେ କିଛି ଭଲ କାମ କରିବା ପାଇଁ ଆମର ଉଦ୍ଦେଶ୍ୟ ରହିବ, ସମସ୍ତଙ୍କର ଭଲ ଚିନ୍ତା କରିବା, ମଙ୍ଗଳ କାମନା କରିବା, ଉପକାର କରିବା, ସମାଜ ଯେଉଁଥିରେ ଉନ୍ନତି ଲାଭ କରିବ, ସମାଜର ଉପକାର ହେବ, ଏଇ ଚିନ୍ତା। ତେଣୁ ଏଇଭଳି ଆଧ୍ୟାତ୍ମିକ ସଂସ୍କୃତି ସେଇ ମୁନି ଋଷିମାନେ ସୃଷ୍ଟି କରିଥିଲେ ଭାରତୀୟମାନଙ୍କ ପାଇଁ। ସାଧନା ଦ୍ୱାରା ତପସ୍ୟା ବଳରେ ଅସାଧ୍ୟ ସାଧନ କରିପାରୁଥିଲେ। ମାତ୍ର ତାଙ୍କର ଯେଉଁ ସାଧନା ଥିଲା, ଯେଉଁ ତପସ୍ୟା ଥିଲା, ସେ ତପସ୍ୟା ବଳରେ ଯେକୌଣସି କାର୍ଯ୍ୟ ନହେବା କାର୍ଯ୍ୟ ମଧ୍ୟ ସେ କରିକି ଦେଖାଉଥିଲେ। ତାଙ୍କର ପରାକାଷ୍ଠା ଏଭଳି ମୁନି ଋଷିମାନଙ୍କର ଥିଲା। ମାତ୍ର ସେମାନଙ୍କ ମଧ୍ୟରେ ଜାତିଭେଦ ନଥିଲେ ମଧ୍ୟ ସ୍ତରଭେଦ ଥିଲା, କିଏ କେଉଁ ସ୍ତରର। ଯେମିତି ଆମେ ପ୍ରାରମ୍ଭ ବୋଧରେ ସ୍ତର ଚିହ୍ନେଇ ଦେଇଛେ ଛୋଟ ପିଲାଙ୍କର, ଉତ୍ତମା, ମଧ୍ୟମା, ସାଧାରଣ, ସେଇଭଳି ସେମାନଙ୍କ ଭିତରେ କ'ଣ ଜାତିଭେଦର ପ୍ରକାର ଭେଦ ନଥିଲେ ମଧ୍ୟ ସ୍ତରଭେଦ ଥିଲା, କିଏ କେଉଁ ସ୍ତରର, କାହାର ସ୍ଥାନ କେଉଁଠି। ଅନେକ ଥିଲେ ଋଷି ସ୍ତରର, କେତେକ ଥିଲେ ମହର୍ଷି, ଯାହାଙ୍କୁ ଆମେ ମହାଯୁକ୍ତ ଋଷି ମହର୍ଷି ବୋଲି କୁହାଯାଏ। କେତେକ ଥିଲେ ତାଙ୍କ ଭିତରୁ ମହର୍ଷି, ଯେପରି ଆମେ ମହର୍ଷି ବିଶ୍ୱାମିତ୍ରଙ୍କ କଥା ପଢ଼ୁଛେ। ଅଳ୍ପ କେତେକ ଥିଲେ ବ୍ରହ୍ମର୍ଷି, ବ୍ରହ୍ମଯୁକ୍ତ ଋଷି ବ୍ରହ୍ମର୍ଷି, ଯେପରି ଋଷି ବଶିଷ୍ଠ। ତେଣୁ ଆମର ମହର୍ଷି କହିଲେ କ'ଣ ବିଶ୍ୱାମିତ୍ରଙ୍କୁ ବୁଝେଇବ ଏବଂ ବ୍ରହ୍ମର୍ଷି କହିଲେ ବଶିଷ୍ଠଙ୍କୁ ବୁଝେଇବ। ସେଇଭଳି ଦେବର୍ଷି କହିଲେ ନାରଦ ମହାପ୍ରଭୁଙ୍କୁ ବୁଝେଇବ। କଥା ଅଛି, ବିଶ୍ୱାମିତ୍ର ବ୍ରହ୍ମର୍ଷି ରୂପେ ସ୍ୱୀକୃତି ଲାଭ କରିନଥିବାରୁ ବଶିଷ୍ଠଙ୍କର ସମସ୍ତ ପୁତ୍ରକୁ ସେ ଗୋଟି ଗୋଟି କରି ହତ୍ୟା କରିଥିଲେ। କି ଦୁର୍ବାର ଆକାଂକ୍ଷା, ଆକାଂକ୍ଷା କହିଲେ ଆଶା ବା ଇଚ୍ଛା। ତେଣୁ କି ଦୁର୍ବାର ଆକାଂକ୍ଷା। ଜନକ ଥିଲେ ରାଜଶ୍ରୀ। ଜନକ ହେଉଛନ୍ତି ରାଜା ପ୍ଲସ୍ ଋଷି, ରାଜା ଯୁକ୍ତ ଋଷି ରାଜଶ୍ରୀ, ଯିଏକି ରାଜକର୍ମ କରିବା ସହିତ ଋଷିର ଧର୍ମ ମଧ୍ୟ ପାଳନ କରୁଥିଲେ, ସେଥିପାଇଁ ତାଙ୍କୁ ରାଜଶ୍ରୀ ବୋଲି କୁହାଯାଉଥିଲା। ନାରଦ ଥିଲେ ଦେବର୍ଷି। ତେଣୁ କେଉଁ ଋଷିଙ୍କୁ କେଉଁ ଆଖ୍ୟା ଦିଆଯାଇଛି? ମହର୍ଷି ହେଲେ ବିଶ୍ୱାମିତ୍ର, ବ୍ରହ୍ମର୍ଷି ହେଲେ ବଶିଷ୍ଠ, ସେଇଭଳି ଜନକ ଥିଲେ ରାଜଶ୍ରୀ, ଦେବର୍ଷି ଥିଲେ ନାରଦ। ଦିନେ ଜଣେ ଋଷି ଜନକଙ୍କର ପ୍ରାସାଦ ସମ୍ମୁଖରେ ଉପନୀତ ହେଲେ। ଜନକ ତାଙ୍କୁ ଆଦର ଅଭ୍ୟର୍ଥନା କରି ଘେନିଗଲେ ପ୍ରାସାଦ ଭିତରକୁ। ଭିତରେ ଅତିଥି କକ୍ଷ, ସେଠାରେ ଅତିଥିଙ୍କର ସମ୍ବର୍ଦ୍ଧନା ଲାଗି ସକଳ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଅଭ୍ୟାଗତ ଋଷିଙ୍କୁ ସେ କକ୍ଷକୁ ଘେନିଗଲେ। କୌଣସି ପ୍ରକାର ଆଳାପ ସଂଳାପ ହେବା ପୂର୍ବରୁ ଅତିଥି ଆରମ୍ଭ କଲେ, କ୍ଷମା କରିବେ ମହାରାଜ ଜନକ, ଆପଣ ଜଣେ ଭଣ୍ଡ ତପସ୍ୱୀ, ଶଠତାରେ ସମସ୍ତଙ୍କୁ ବଶ କରିପାରିଛନ୍ତି, ପ୍ରବଞ୍ଚନାରେ ଦିଗ୍ବିଜୟ କରିଛନ୍ତି। ତେଣୁ ରାଜା ଯେତେବେଳେ ଦିନେ ଜଣେ ଋଷି ଆସି ରାଜା କ'ଣ ରାଜଶ୍ରୀ ଜନକଙ୍କ ପ୍ରାସାଦରେ ପହଞ୍ଚିଲେ, ତାଙ୍କୁ ଜନକ ଆଦର ଅଭ୍ୟର୍ଥନା କରି, ଋଷି ଯେହେତୁ ତାଙ୍କୁ ଆଦର କରି ନେଇଯିବା ଆମର ହେଲା ଧର୍ମ, ଅତିଥିଙ୍କୁ ଅତିଥି ଦେବ ଭବ ଆମେ କହୁଛେ। ତେଣୁ ଅତିଥିଙ୍କୁ ନେଇ ପ୍ରାସାଦରେ ସେ ବସେଇଲେ। ଅତିଥିଙ୍କର କକ୍ଷକୁ ନେଇଗଲେ, ଅତିଥି କକ୍ଷକୁ, ଯେଉଁଠି କ'ଣ ଅତିଥିମାନଙ୍କୁ ରଖାଯାଏ। ସେଠାରେ ଅତିଥିଙ୍କର ଅନେକ ସମ୍ବର୍ଦ୍ଧନା ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ ରାଜା କରିଦେଲେ। ଅଭ୍ୟାଗତ ଋଷିଙ୍କୁ ସେ କକ୍ଷକୁ ନେଇ ସବୁ ପ୍ରକାର ଋଷିଙ୍କର ଖାଇବା ପିଇବା ଭଲ ମନ୍ଦ ସବୁ ବୁଝିଲେ। କୌଣସି ପ୍ରକାର ଆଳାପ ଭଣ୍ଡ, ଯିଏକି ଯେଉଁମାନେ କି ମିଛ ପ୍ରବଞ୍ଚନା କରନ୍ତି, ମିଛ କୁହନ୍ତି, ଆପଣ ହେଉଛନ୍ତି ଭଣ୍ଡ ତପସ୍ୱୀ ଜଣେ। ତପସ୍ୱୀ କ'ଣ? ଯେଉଁମାନେ ତପସ୍ୟାରେ ରତ ତାଙ୍କୁ ତପସ୍ୱୀ କୁହାଯାଏ। ତାପସଙ୍କ ଶବ୍ଦରୁ ଆସୁଛି ତପସ୍ୱୀ। ଶଠତାରେ ସମସ୍ତଙ୍କୁ ବଶ କରିଛନ୍ତି। ଆପଣଙ୍କର ମିଛ ପ୍ରବଞ୍ଚନାରେ ସମସ୍ତଙ୍କୁ ଆପଣ ସମସ୍ତଙ୍କ ମନକୁ କିଣି ନେଇଛନ୍ତି, ସମସ୍ତଙ୍କୁ ବଶ କରିପାରିଛନ୍ତି, ନିଜର କରିପାରିଛନ୍ତି। ପ୍ରବଞ୍ଚନାରେ ଦିଗ୍ବିଜୟ କରିଛନ୍ତି। ଆପଣ ଯେଉଁ ଦିଗ୍ବିଜୟ ରାଜା ବୋଲି, ରାଜଶ୍ରୀ ବୋଲି ଆପଣଙ୍କର ନାଁ ଅଛି, ଏସବୁ ମିଥ୍ୟା, ମିଥ୍ୟାରେ ଏସବୁ ସୃଷ୍ଟି ଆପଣ କରିଛନ୍ତି। ଜନକ ଅବାକ ହେଇଗଲେ। ଏଇ କଥା ଶୁଣି ରାଜା ଜନକ ଆଶ୍ଚର୍ଯ୍ୟ ହେଇଗଲେ। ପିଲାମାନେ, ଆଜି ଏତିକି। ଆସନ୍ତାକାଲି ବା ଆସନ୍ତା କାଳାଂଶରେ ଆମେ ଅନ୍ୟ କାଳାଂଶରେ ଆଉ ଅଧିକ ପାଠ ପଢ଼ିବା ବା ଜାଣିବା।